ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟୀକାକରଣ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଙ୍କ ନିମନ୍ତେ ପିସିଭି ଟୀକା ପ୍ରଦାନ କରାଯାଇଛି। ସମଗ୍ର ରାଜ୍ୟରେ ଏହା ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି। ଏହି ଟୀକା ଶିଶୁମାନଙ୍କୁ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣ ରୋଗରୁ ସୁରକ୍ଷା ପ୍ରଦାନ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଆଶା ମଧ୍ୟ ତାଲିକା ପ୍ରଦାନ କରାଯାଇଛି। 4 ସପ୍ତାହ ଶିଶୁଙ୍କୁ ପ୍ରଥମ ଡୋଜ୍ ଦେବା ପରେ ପର୍ଯ୍ୟାୟକ୍ରମେ ଦ୍ୱିତୀୟ ଓ ତୃତୀୟ ଡୋଜ୍ ଦିଆଯିବ। ଟୀକାକରଣ ବେଳେ ସିଡିଏମ୍ଓ ଡକ୍ଟର ଏକେ ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ଯେ ଆଜି ଆମ ଜିଲ୍ଲାରେ ଯେମିତି ଆଜି ପୁରା ରାଜ୍ୟରେ ଆମର ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ଯେଉଁଟାକି ନିମୋନିଆର ଗୋଟେ ଭ୍ୟାକ୍ସିନ୍, ତାକୁ ଆଜି ଆମ ଯେଉଁ ରାଜ୍ୟରେ ଚାଲିଛି ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, ସେଥିରେ ଏଇଟା 12ତମ ଟୀକା ଆକାରରେ ଆଜି ଶୁଭାରମ୍ଭ ହେଇଛି ଏବଂ ଆଜିଠୁ ଛୋଟ ଛୁଆମାନଙ୍କୁ ଏ ଟୀକାକରଣ ଆମ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଲା। ଏବଂ ଏଥିରେ ଜାଣିଛନ୍ତି ଯେ ପିଲାର ବୟସ ପ୍ରାୟ 6 ସପ୍ତାହ ପରେ ପ୍ରଥମ ଇଞ୍ଜେକ୍ସନ୍, ତାପରେ ଆପଣ 3 ମାସ ଅଧରେ ଆଉ ଗୋଟେ ଇଞ୍ଜେକ୍ସନ୍ ଏବଂ ଗୋଟେ ବୁଷ୍ଟର ଡୋଜ୍ 9 ମାସ ପରେ ପିଲାମାନଙ୍କୁ ଦିଆହେବ, ଯାହାଦ୍ୱାରା କି ସେମାନେ ନିମୋନିଆ ଭଳିଆ ସାଂଘାତିକ ନିମୋନିଆ ଏବଂ ମେନିଞ୍ଜାଇଟିସ୍ ଭଳିଆ ସାଂଘାତିକ ଫୁସଫୁସ ଜନିତ ଯେଉଁ ରୋଗ ଅଛି, ସେଥିରୁ ସେମାନେ ରକ୍ଷା ପାଇବେ। ଏଇଟା ହିଁ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ଥିଲା।